ବର୍ତ୍ତମାନ ଚୁଟକିରେ ହେଉଛି ଟଙ୍କା ଦିଆନିଆ। ଫୋନ୍ ପେ ହେଉ କି ପେଟିଏମ୍ କିମ୍ବା ଗୁଗଲ ପେ, ସ୍ମାର୍ଟଫୋନ୍ ଜରିଆରେ ମାତ୍ର କେଇ ସେକେଣ୍ଡ ମଧ୍ୟରେ ଟ୍ରାନ୍ସଫର ହୋଇଯାଉଛି ଟଙ୍କା। ହେଲେ ଟଙ୍କା କାରବାରର ଏହି ସହଜ ବାଟ କିନ୍ତୁ ଛିଡ଼ା କରାଇଛି ସାଂଘାତିକ ବିପଦ। ସାମାନ୍ୟ ବେହୁସିଆର ହେଲେ ଗାୟବ ହୋଇଯାଉଛି କଷ୍ଟ ଉପାର୍ଜିତ ଧନ। ଅନଲାଇନ୍ ଠକେଇ କରି ଆକାଉଣ୍ଟରେ କଳାକନା ବୁଲାଇ ଦେଉଛନ୍ତି ଧୂର୍ତ୍ତ ଠକ। ଏଭଳି ଠକେଇର ଅଭିଯୋଗ ବଢ଼ି ଚାଲିଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଅନଲାଇନରେ ଟଙ୍କା ଦେଣନେଣ କରୁଥିବା ଉପଭୋକ୍ତା। ଏହାକୁ ନେଇ ଆରମ୍ଭ କରିବା ଆମର ଆଲୋଚନା, ସାଇବର ଠକେଇକୁ ସାବଧାନ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରୁଛୁ ଓଟିଭିକୁ। ସାଇବର ଅପରାଧ ଏବେ ଏତେ, ସାଇବର ଯେଉଁମାନେ ଅପରାଧୀ କରୁଛନ୍ତି, ସେଇ କ୍ରିମିନାଲ ମାନେ ଏତେ ଏକ୍ସପର୍ଟ ହେଇଗଲେଣି ଯେ କୋଉଠି ନା କୋଉଠି ଆପଣମାନେ ଯେଉଁ ଯେଉଁ ନୂଆ ଟେକ୍ନୋଲୋଜି ଆଣୁଛନ୍ତି, ସେମାନେ ତାକୁ ମଧ୍ୟ କାଟି ଦେଉଛନ୍ତି ଏବଂ ସିଏ ପେଟିଏମ୍ ହେଉ କିମ୍ବା ଗୁଗଲ ପେ, କୋଉଥିରେ ବି ଆଉ ଲୋକଙ୍କ ପଇସା ମାନେ କହିପାରିବା ଯେ ସୁରକ୍ଷିତ ନୁହେଁ। କାହିଁକି?
ଏଇଠି ଲୋକମାନଙ୍କ ଭିତରେ ସତର୍କତା ଅବଲମ୍ବନ କରିବାର ରହିଛି ଦରକାର। ତାପରେ କିଛି ଲୋକ ମାଗଣା ଜିନିଷକୁ, ଯେମିତି କ୍ୟାସବ୍ୟାକ୍ ମିଳିବ, ଲଟେରୀ ମନି ମିଳିବ, ଏଇ ମାଗଣା ଲୋଭାନ୍ୱିତ ହେଇକି କିଛି ଲୋକ ସେ ଠକାମିର ଶିକାର ହେଉଛନ୍ତି। ତ ଯେତେବେଳେ କୌଣସି ସାଇବର ଆଟାକ୍ ଆପଣଙ୍କର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇର ଆମର ଅଛି କେତେ ଗୁଡ଼ା ଆପ୍ ଅଛି, ଯେଉଁଟାକି ଆପଣ କହୁଛନ୍ତି ପେଟିଏମ୍ ହେଉ ବା ଫୋନ୍ପେ ବା ଗୁଗୁଲ୍ ପେ। ୟା ମାଧ୍ୟମରେ ଯେତେବେଳେ ଗୋଟେ ସାଇବର ହ୍ୟାକର ଯେତେବେଳେ ଟାର୍ଗେଟ୍ କରିଥାଏ କିଛି ଲୋକଙ୍କୁ, ସେ ପ୍ରଥମେ ଆପଣଙ୍କୁ କିଛି ଲୋଭାନ୍ୱିତ କରିଥାଏ। କିଛି ଆପଣ କ୍ୟାସବ୍ୟାକ୍ ମିଳିବ, 5,000 ଟଙ୍କା, 2,000 ଟଙ୍କା କ୍ୟାସବ୍ୟାକ୍ ମିଳିବ ବା ଆପଣ ଲଟେରୀ ଜିତିଛନ୍ତି କହିକି ସେ ଆପଣଙ୍କ ମୋବାଇଲକୁ ପ୍ରଥମେ ଫୋନ୍ପେ ବା ମୋବାଇଲ ଗୁଗୁଲ୍ ପେର ଆପ୍କୁ ପ୍ରଥମେ ସେ ରିକ୍ୱେଷ୍ଟ ପଠାଇବ। ତ ସେ ରିକ୍ୱେଷ୍ଟ ପଠେଇକି ସେ ଆପଣଙ୍କ ପଇସାଟା ନେଇଯିବ। ତ ଏଇ ଯେଉଁ ରିକ୍ୱେଷ୍ଟ ପଠେଇବ ଆଉ ପଇସା ନେଇଯିବ, ତା ଭିତରେ ସେ ଆପଣଙ୍କ ସହିତ ଫୋନ୍ରେ କଥା ହେଇକି, ଆପଣଙ୍କ ମାଇଣ୍ଡକୁ ଷ୍ଟଡି କରିକି, ଆପଣଙ୍କୁ ଲୋଭ ଦେଖେଇକି ବେସିକାଲି ନେଇଯିବ। ତ ଏଇଠି ଲୋକମାନଙ୍କ ଭିତରେ ସତର୍କତା ଅବଲମ୍ବନ କରିବାର ଦରକାର ଅଛି।
କୋଉଠି ନା କୋଉଠି କ୍ୟାସବ୍ୟାକ୍ର ଅଫର ବି ମିଳୁଛି।
ହଁ, ଦେଖନ୍ତୁ, ଜେନୁଇନ୍ କ୍ୟାସବ୍ୟାକ୍ ଆଉ ଆପଣଙ୍କୁ କିଏ ଟେଲିଫୋନ୍ କରିକି କ୍ୟାସବ୍ୟାକ୍ ଦେବ, ସେମିତି କେବେ ହେଇନାହିଁ। ତ ଯେତେବେଳେ କୌଣସି କମ୍ପାନୀ ବା କୌଣସି ସପିଂ ସାଇଟ୍ କିଛି କ୍ୟାସବ୍ୟାକ୍ ଦେଉଛି, ସେ ଆପଣଙ୍କର ଫୋନ୍ପେ ମୋବାଇଲ, ଫୋନ୍ପେ ଆଇଡି ବା ଆପଣଙ୍କର ଫୋନ୍ପେ ପାସୱାର୍ଡ଼ ଏଗୁଡ଼ା କେବେ ମାଗନ୍ତିନି। କୌଣସି ବ୍ୟାଙ୍କ ଅଧିକାରୀ ବି ଯଦି ବ୍ୟାଙ୍କ ଆପଣଙ୍କୁ କିଛି ରିୱାର୍ଡ଼ ଦେଉଛି, ତ କେବେ ଆପଣଙ୍କୁ ଏଟିଏମ୍ କାର୍ଡ଼ର ନମ୍ବର ବା ଏଟିଏମ୍ ପିନ୍ କିଏ କେବେ ମାଗନ୍ତିନି। କିନ୍ତୁ ଲୋକମାନେ ଏଠି ସତର୍କ ଅବଲମ୍ବନ କରିବା।
ସାର୍, ଅନେକ ସମୟରେ ଦେଖାଯାଉଛି ଫୋନ୍ ଆସୁନି କିନ୍ତୁ ଗୋଟେ ମେସେଜ ଆସୁଛି ସିମ୍ପଲି, ଆଉ ସେ ମେସେଜକୁ ଯଦି ଯେ ଏକ ଲିଙ୍କ ଆସିଛି, ସେ ଲିଙ୍କରେ କ୍ଲିକ୍ କଲା ମାନେ ଆକାଉଣ୍ଟରୁ ସବୁ ପଇସା ଗାୟବ ହେଇଯାଉଛି।
ଦେଖନ୍ତୁ, ଏଇଟା କ'ଣ ହେଉଛି, ଏଇଟା ଗୋଟେ ଲାଟେଷ୍ଟ ଟାଇପ୍ର ଠକେଇ ହେଉଛି ବର୍ତ୍ତମାନ। ପ୍ରଥମେ ଠକମାନେ, ହ୍ୟାକରମାନେ, ସେମାନେ କ'ଣ କରୁଛନ୍ତି, ଆପଣଙ୍କର ଯେଉଁ ବିଭିନ୍ନ ଆଡ୍ ପୋଷ୍ଟିଂ ସାଇଟ୍ ଅଛି, କ୍ୱିକର ହଉ ବା ଆପଣଙ୍କର OLX ହଉ, ସେ ସାଇଟ୍ରେ ଲୋକମାନେ ବିଭିନ୍ନ ଜିନିଷପତ୍ର କିଣା ବିକା ପାଇଁ ଆଡ୍ ଦେଇଥାନ୍ତି। ତ ସେଠୁ ସେମାନେ ଲୋକମାନଙ୍କ ମୋବାଇଲ ନମ୍ବର କଲେକ୍ଟ କରୁଛନ୍ତି। ତାପରେ ସେମାନେ ଲୋକମାନଙ୍କ ସହିତ କଥା ହେଉଛନ୍ତି। ଲୋକମାନଙ୍କ ସହିତ କଥା ହେଲା ପରେ ସେମାନେ ଜାଣୁଛନ୍ତି କେଉଁ ଲୋକ ଟେକ୍ନୋଲୋଜି ସାଭି ବା କେଉଁ ଲୋକ ଟେକ୍ନୋଲୋଜିର ୟୁଜ୍ ଏତେ ଜାଣିନାହିଁ। ତ ସେମାନେ ସେଇ ହିସାବରେ ଲୋକଙ୍କ ସହିତ କଥା ହେଇକି ଲୋକଙ୍କ ମୋବାଇଲ ନମ୍ବରକୁ ସେମାନେ ଗୋଟେ ଫୋନ୍ପେର ରିକ୍ୱେଷ୍ଟ ପଠାଇ ଦେଉଛନ୍ତି। ଫୋନ୍ପେର ମନି ରିକ୍ୱେଷ୍ଟ ବା ଗୁଗୁଲ୍ ପେର ମନି ରିକ୍ୱେଷ୍ଟ ପଠାଉଛନ୍ତି। ତ ଲୋକଙ୍କ ସହିତ କଥା ହେଇକି ସେମାନେ କହୁଛନ୍ତି ଯେ ଆପଣ ଏଇ ରିକ୍ୱେଷ୍ଟଟା ଆକ୍ସେପ୍ଟ କରିଦେଲେ ମୁଁ ଆପଣଙ୍କୁ ପେମେଣ୍ଟ ପଠାଇ ପାରିବି। କିନ୍ତୁ ସେ ରିକ୍ୱେଷ୍ଟଟା ହ୍ୱେରାଜ ଆସିଥାଏ ସେମାନେ ଆପଣଙ୍କ ଆକାଉଣ୍ଟରୁ ପେମେଣ୍ଟ ନେବା ପାଇଁ।
ନିରୀହ ଲୋକଙ୍କ ମନରେ ଇଏ ପ୍ରଶ୍ନ ଉଠୁଛି ଯେ ଆମେ ତ ତାକୁ ପାସୱାର୍ଡ ଦେଇନୁ, ଆମର ତ ସେ କୌଣସି ପ୍ରକାର ଯୋଉ ଦେଖିବା ଯେଉଁ ଡାଟା ଅଛି ଆକାଉଣ୍ଟସ ରିଲେଟେଡ୍, ସେ ବିଷୟରେ ତ ସେ ଜାଣିନାହାନ୍ତି, କେମିତି ଆମ ଟଙ୍କା ଗାୟବ ହେଇଗଲା? ଆମେ ତ ପାସୱାର୍ଡ ଦେଇନୁ।
ଦେଖନ୍ତୁ, ଗୋଟେ ଫୋନ୍ପେ ଆକାଉଣ୍ଟ ଗୋଟେ ମୋବାଇଲ ନମ୍ବର ସହିତ ଲିଙ୍କ ଥାଏ। ମୁଁ ଆପଣଙ୍କ ମୋବାଇଲ ନମ୍ବର ଜାଣିଲେ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇ ପାରିବି, କିନ୍ତୁ ମୁଁ ଆପଣଙ୍କ ମୋବାଇଲ ନମ୍ବର ଜାଣିଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଆଣିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ ପଠାଇ ପାରିବି। ସେ ରିକ୍ୱେଷ୍ଟଟା ଯଦି ଆପଣ ଆକ୍ସେପ୍ଟ କରିଦେବେ ଆଉ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ପଳେଇ ଆସିବ।
ଯାହାକି link ମାଧ୍ୟମରେ ଆସିଥାଏ?
ଯାହାକି ଲିଙ୍କ ମାଧ୍ୟମରେ, ମେସେଜ ମାଧ୍ୟମରେ ଆସିଥାଏ।
ଓକେ, ଜାଣିବାକୁ ଚାହିଁବୁ ଯେ କାହିଁକି କୁହାଯାଏ ଯେ ଯେଉଁମାନେ ଧରି ନିଅନ୍ତୁ ଏଟିଏମ୍ ଧରୁଛନ୍ତି, ସେମାନେ ଏଟିଏମ୍ର ପାସୱାର୍ଡ ରେଗୁଲାର ଚେଞ୍ଜ କରିବା ଦରକାର, ଇଏ କଥା କାହିଁକି କୁହାଯାଏ?
ଦେଖନ୍ତୁ, ଏଟିଏମ୍ ପାସୱାର୍ଡ଼ ଜଣେ ସପୋଜ ମାନେ ପ୍ରତି ମାସରେ ଥରେ ଥରେ ବି ଏଟିଏମ୍ର ପାସୱାର୍ଡ଼ ଚେଞ୍ଜ କରିବା ଦରକାର, କାରଣ ଆପଣଙ୍କ ପାସୱାର୍ଡ଼ ଆଉ କିଏ ଜାଣିଥାଇପାରେ ବା କିଛି ଏଟିଏମ୍ ମେସିନ୍ ଆଜିକାଲି ହ୍ୟାକ୍ ହେଉଛି।
ଏଟିଏମ୍ ମେସିନ୍ରେ ଗୋଟେ ଟାଇପ୍ର ଡିଭାଇସ୍ ଲଗେଇ ଦେଇକି ହ୍ୟାକର ମାନେ ଆପଣଙ୍କ କାର୍ଡ଼ର ସବୁ ଡାଟାକୁ ରେପ୍ଲିକେଟ୍ କରି ନେଉଛନ୍ତି, ଇନକ୍ଲୁଡ଼ିଂ ଆପଣଙ୍କ ପିନ୍, ସିଭିଭି ସବୁ ଗୁଡ଼ାକ ସେମାନେ ରେପ୍ଲିକେଟ୍ କରିନେଉଛନ୍ତି ତାଙ୍କ ସିଷ୍ଟମ ମାଧ୍ୟମରେ। ତ ସେଥିପାଇଁ କାର୍ଡ଼ ନମ୍ବରଟାକୁ, ପିନ୍ କୋଡ଼ଟାକୁ ରେଗୁଲାର ଇଣ୍ଟରଭାଲରେ ଚେଞ୍ଜ କରିବା ଦରକାର।
ଆଚ୍ଛା, ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ କଥା ଆପଣ କହିଲେ, ଭଲ ପ୍ରଶ୍ନ ଉଠେଇଲେ, କାହିଁକିନା ଏମିତି ଅନେକ ବାର ହୋଇଛି ଯେଉଁଠି ଆମେ ଏଟିଏମ୍କୁ ଗଲାବେଳେ ଦେଖୁଛୁ ଅନେକ ଲୋକ ଏଟିଏମ୍ ମେସିନ୍କୁ ଟିକେ ହଲଚଲ କରନ୍ତି, ଟିକେ ଦେଖନ୍ତି କି ହଁ, ଏଇଠି କିଛି ଅଛି କି। ପ୍ରକୃତରେ କେମିତି ଜଣାପଡ଼ିବ ଯଦି ଜଣକୁ ଏଟିଏମ୍ ମେସିନ୍ରୁ ହିଁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କ କାର୍ଡ ରିଡ୍ କରିନେବ, ତାହେଲେ ତା ପୂର୍ବରୁ ଆପଣ କେମିତି ଜାଣିବେ? ଧରି ନିଅନ୍ତୁ ଆପଣ ଗୋଟେ ଏଟିଏମ୍କୁ ଯାଉଛନ୍ତି ପଇସା ବାହାର କରିବା ପାଇଁ, ତା ପୂର୍ବରୁ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଲା ଏଟିଏମ୍ ମେସିନ୍ ଯେଉଁଠି ଲାଗିଛି, ଯେଉଁଠି ଆପଣ କାର୍ଡ଼ଟା ଇନସର୍ଟ କରୁଛନ୍ତି, ସେଟା ରେଗୁଲାର ଅଛି ନା ସେଠି କିଛି ଅଲଗା ନୂଆ ଟାଇପ୍ର ଡିଭାଇସ୍ ଲାଗିଛି। କାର୍ଡ଼ ଯେଉଁଠି ଏଣ୍ଟର ହେଉଛି ସେଇଟା ଦେଖିବାର ଅଛି। ତାପରେ ଯେଉଁଠି କ୍ୟାସ୍ ବାହାରୁଛି ସେଠି ଦେଖିବେ ସେ ଜାଗାଟା ଓପନ୍ ଅଛି ନା ତା ପୂର୍ବ ତାପରେ କିଛି ଲାଗିଛି ବକ୍ସ ଟାଇପ୍ର। ସୋ ଆପଣ ଯେମିତି କ୍ୟାସ୍ ଉଠେଇଦେବେ, କ୍ୟାସ୍ଟା ସେ ବକ୍ସରେ ରହିଯିବ ସେମିତି। ତାପରେ ଲୋକମାନେ ଏଇ ଯେଉଁ UPI, unified payment interface ବା ଗୁଗୁଲ୍ ପେ, ଫୋନ୍ପେ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଦୁଇ ତିନିଟା ଜିନିଷ ଜାଣିବା ଦରକାର। ପ୍ରଥମେ ଲୋକମାନେ ଆଇଡି, ପିନ୍ ଆଉ ପାସୱାର୍ଡ଼ ଭିତରେ ଡିଫରେନ୍ସ ଜାଣିବା ଦରକାର। ସେମାନେ ୟୁଜର ଆଇଡି ଆଉ ପାସୱାର୍ଡ଼ ମାଧ୍ୟମରେ ଗୋଟେ ଆକାଉଣ୍ଟକୁ ସେମାନେ ଫୋନ୍ପେ ଆକାଉଣ୍ଟ ବା ଗୁଗୁଲ୍ ପେ ଆକାଉଣ୍ଟକୁ ଲଗ୍ଇନ୍ କରୁଛନ୍ତି ବା ସେମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରୁଛନ୍ତି। ସେ ପିନ୍ଟା ଯେତେବେଳେ ସେମାନେ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଜଣେ ଆଉ ଜଣକୁ ପଇସା ପଠାଉଛି, ସେତେବେଳେ ତାର ଦରକାର ହେଇଥାଏ ପିନ୍, ତା ସହିତ ଓଟିପି। ଯେତେବେଳେ ଆପଣ ଅନଲାଇନ୍ ଟ୍ରାନ୍ସଫର କରୁଛନ୍ତି ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ, ସେତେବେଳେ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିଥାଏ। ତ ସେ ଓଟିପି ଆପଣ କାହା ସହିତ ସେୟାର କରିବା ଅନୁଚିତ। ତାପରେ ଲୋକମାନଙ୍କ ଭିତରେ କେମିତି କ'ଣ ଯେଉଁଟା ଦେଖନ୍ତୁ, ଫୋନ୍ପେ, ଗୁଗୁଲ୍ ପେ ମାରିଦେଲେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରେ ବା ଆପଲ୍ ଆପ୍ ଷ୍ଟୋରରେ ଆପଣ ବହୁତ ଗୁଡ଼ିଏ ଫେକ୍ ଆପ୍ଲିକେସନ୍ ରହିଛି, ମୋବାଇଲ ଆପ୍ଲିକେସନ୍ସ ରହିଛି, ଯେଉଁ ମାଧ୍ୟମରେ ହ୍ୟାକରମାନେ ସେଇଭଳିଆ ଆପ୍ଲିକେସନ୍ ତିଆରି କରିକି ଲୋକମାନଙ୍କ ଫୋନ୍ପେ ଆଉ Google Pay mobile number, user name, password ସବୁ କଲେକ୍ଟ କରୁଛନ୍ତି। ସୋ ଲୋକମାନେ ଯେତେବେଳେ ଏଇଭଳିଆ ପେମେଣ୍ଟ ପ୍ରୋସେସିଂ ଆପ୍ଲିକେସନକୁ ୟୁଜ୍ କରିବେ, ସେମାନେ ସତର୍କ ହେବେ କେଉଁଟା ଅଥେଣ୍ଟିକ୍ ଆପ୍, କେଉଁଟା ଫେକ୍ ଆପ୍, ତା ଭିତରେ ସେମାନେ ଡିଫରେନ୍ସିଏଟ୍ କରିବେ। ଦେଖନ୍ତୁ, ଗୋଟେ suppose let's say Google Pay, Google ପେଟା ଡେଭଲପ୍ କରିଛି ଗୁଗୁଲ। ସୋ ଯେତେବେଳେ ଆପଣ ଗୁଗୁଲ ପେଟା ଡାଉନଲୋଡ୍ କରିବାକୁ ଯିବେ, ସେଠି ଲେଖା ହେଇଥିବ, ସେ ତଳେ ଲେଖା ହେଇଥିବ ଡେଭଲପ୍ ବାଇ ଗୁଗୁଲ ଆଇଏନ୍ସି। ତ ସେଠି ଜାଣିବେ। ତାପରେ number of users, number of downloaders, ମାନେ ଯେଉଁଟା ଅଥେଣ୍ଟିକ୍ ଆପ୍ ଥିବ ତାକୁ ବହୁତ ଅଧିକ ଲୋକ ଡାଉନଲୋଡ୍ କରିଥିବେ ବା ଯେଉଁଗୁଡ଼ା ଫେକ୍ ଆପ୍ ଥିବ ତାକୁ କମ୍ ଲୋକ ଡାଉନଲୋଡ୍ କରିଥିବେ। ତାପରେ ଆଜିକାଲି ଆଉ ଗୋଟେ କଥା ହେଉଛି, ଲୋକମାନେ ମାନେ ଫୋନ୍ପେ ବା ଗୁଗୁଲ ପେ ମାଧ୍ୟମରେ ବା ଅନଲାଇନ୍ ଠକେଇ ହେଲା ପରେ ସେମାନେ ଆଜିକାଲି ଟ୍ୱିଟରରେ କମ୍ପ୍ଲେନ୍ ଅଧିକ କରୁଛନ୍ତି। ଟ୍ୱିଟରରେ କମ୍ପ୍ଲେନ୍ କଲା ପରେ କ'ଣ ହେଉଛି, କିଛି ଏଜେନ୍ସି ସେମାନେ ଫୋନ୍ପେ ବା ଗୁଗୁଲ ପେର ମାନେ ଅଥରାଇଜଡ ସପୋର୍ଟ ଦେବା ପାଇଁ ସେମାନେ ପ୍ରିଟେଣ୍ଡ କରୁଛନ୍ତି। ସେମାନେ ଆକ୍ଚୁଆଲି ଗୁଗୁଲ ପେ ବା ଫୋନ୍ପେର ଅଥରାଇଜଡ ସର୍ଭିସ ପ୍ରୋଭାଇଡର ନୁହନ୍ତି।
ନୁହନ୍ତି,
କିନ୍ତୁ ସେମାନେ ଫେକ୍ ଆକାଉଣ୍ଟ କରିକି ଟ୍ୱିଟରରେ ବା ଫେସବୁକରେ ସେମାନେ ଲୋକମାନଙ୍କ ସହିତ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆଗତୁରା ଲୋକମାନଙ୍କ ସହିତ ଡିସ୍କସନ୍ କରନ୍ତି ଆଉ ବିନା
ସେ ଟ୍ୱିଟରରେ ଏଇଥିପାଇଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି କାହିଁକି ନା ଯାହା ଅଫିସିଆଲି କମ୍ପ୍ଲେନ୍ କରି ହଉନି, ତାହା ଟ୍ୱିଟରରେ କମ୍ପ୍ଲେନ୍ କଲା ପରେ ହଉଛି।
ହଉଛି।
କାହିଁକିନା କୋଉଠି ନା କୋଉଠି ଇମେଜର ପ୍ରଶ୍ନ ଉଠୁଛି ଏଠି।
କିନ୍ତୁ ଦେଖନ୍ତୁ, ଆପଣ ଟ୍ୱିଟରରେ କମ୍ପ୍ଲେନ୍ କରିବା ପରେ ସପୋଜ ଆପଣ ଗୁଗୁଲ ପେକୁ କମ୍ପ୍ଲେନ୍ କରିବେ, ଆପଣ ପ୍ରଥମେ ଗୁଗୁଲ ପେ ୱେବସାଇଟ୍ରୁ ଯାଇକି ତାର ଭେରିଫାଏଡ୍ ଟ୍ୱିଟର ଆଇଡି କୋଉଟା, ଆକ୍ଚୁଆଲି ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ କୋଉଟା ଗୁଗୁଲ ପେର ବା ଫୋନ୍ ପେର,
ତାହା ବି ତ ଜାଣିବା ବେଶ କଷ୍ଟକର, କାହିଁକିନା ଯାହା ଆପଣ କହୁଛନ୍ତି ଏତେ ଫେକ୍ ଆପ୍, ତା ସହିତ ଟ୍ୱିଟର ଆକାଉଣ୍ଟ ବି କରି ବସୁଛନ୍ତି ଫେକ୍ ଆପ୍ର ମାଲିକମାନେ।
ନାଇଁ, ସେମାନେ ଦେଖନ୍ତୁ, ଫେକ୍ ଆପ୍ଲିକେସନ୍ ଯେଉଁଗୁଡ଼ା, ଫେକ୍ ଟ୍ୱିଟର ସପୋର୍ଟ ହ୍ୟାଣ୍ଡେଲ ଯେଉଁଗୁଡ଼ାକ ଥିବ, ସେଗୁଡ଼ା କେବେ ବି ଭେରିଫାଏଡ୍ ଆଇଡି ହେଇନଥିବ। ତ ଦେଖିବେ ଯେଉଁଗୁଡ଼ା ଭେରିଫାଏଡ୍ ହେଇଛି। ତ ତାପରେ ଆଉ କିଛି ଅଛନ୍ତି, ଆଉ କିଛି ଫୋନ୍ ଆସେ ଆପଣଙ୍କୁ ଫୋନ୍ ମାଧ୍ୟମରେ ସେମାନେ କୁହନ୍ତି ଓଟିପି ଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ। ସେଇ କେସ୍ରେ ଲୋକମାନେ ଫୋନ୍ କମ୍ୟୁନିକେସନକୁ ମାନେ କମ୍ କରିକି ଇମେଲ୍ ଏକ୍ସଚେଞ୍ଜ କଲେ ଫାଇଦା ହେବ। ସପୋଜ ଜଣେ କହୁଛି ମୁଁ ଫୋନ୍ପେର ଅଧିକାରୀ କହୁଛି ବା ଫୋନ୍ପେର ଅଥରିଟି କହୁଛି, ଆପଣଙ୍କର ଫୋନ୍ପେ ଆକାଉଣ୍ଟରେ କିଛି ଅସୁବିଧା ହେଇଛି, ମୋତେ ଆପଣଙ୍କ ଫୋନ୍ପେ ପାସୱାର୍ଡ଼ ଦରକାର। ତ ସେଇ କେସ୍ରେ ଆପଣ ଫୋନ୍ରେ କମ୍ୟୁନିକେସନ୍ ନ କରିକି ଆପଣ ଯଦି ତାଙ୍କୁ ଇନସିଷ୍ଟ କରିବେ କି ଗୋଟେ ଇମେଲ୍ ପଠାଇବା ପାଇଁ, ଯଦି ସେ ଆକ୍ଚୁଆଲି ଫୋନ୍ପେର ଏକ୍ଜିକ୍ୟୁଟିଭ୍ ହେଇଥିବ, ତା ଇମେଲ୍ ଆସିବ ଯେତେବେଳେ, ତା ଇମେଲ୍ ଆଇଡ଼ିରୁ ଆପଣ ଜାଣିଦେବେ ସେଟା ଫୋନ୍ପେର ଲୋକ କି ସେ ନର୍ମାଲ ଗୋଟେ ଜିମେଲ୍ ୟୁଜ୍ କରିକି ଆପଣଙ୍କ ସହିତ କମ୍ୟୁନିକେସନ୍ କରୁଛି। ସେଇଠୁ ଆଇଡେଣ୍ଟିଫାଇ ବି କରିହେବ।
ଶ୍ରୀଯୁକ୍ତ ବିଶ୍ୱାଳ, ଅନେକ ବାର ତ ଯଦି ଦେଖିବା ମେଲ୍ ଆଇଡିରେ ମଧ୍ୟ ଲିଙ୍କ ଆସୁଛି, କେବଳ ଯେ ମେସେଜରେ ଆସୁଛି ତାହା ନୁହେଁ।
ମେଲ୍ ଆଇଡ଼ିରୁ ମଧ୍ୟ ଆସୁଛି, କିନ୍ତୁ ମେଲ୍ ଆଇଡି ଆପଣଙ୍କୁ ମେଲ୍ଟା କେଉଁଠୁ ଆସିଛି, ସପୋଜ ଆପଣଙ୍କୁ ମେଲ୍ରେ ଲେଖା ଅଛି ଯେ ଗୁଗୁଲ ପେରୁ ଆସିଛି, ତ ମେଲ୍ଟା ଯାହା ନାଁରେ ଆସିଛି, ସପୋଜ xyz@googlepay.com, ତ ସେଇଠୁ ଆପଣ ଆଇଡେଣ୍ଟିଫାଏ କରିପାରିବେ ଯେ ଏଇଟା ଆକ୍ଚୁଆଲି ଗୁଗୁଲ୍ ପେରୁ ଆସିଛି। ତ ଯଦି ଆସିଥିବ googlepay@gmail.com, ଏମିତି କିଛି ଫେକ୍ ମେଲ୍ ଆଇଡି କରିକି ମଧ୍ୟ ସେମାନେ ଆଟାକ୍ କରୁଛନ୍ତି। ତ ଲୋକମାନେ ଅତି ସତର୍କତାର ସହିତ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାର ଆବଶ୍ୟକତା ରହିଛି।
ନୂଆ ନୂଆ ଉପାୟ ଯେତେବେଳେ ସାଇବର କ୍ରିମିନାଲ ମାନେ ଖୋଜି ପାଉଛନ୍ତି, ତାହେଲେ ତାକୁ ବଞ୍ଚେଇବା ପାଇଁ, ତାକୁ ସୁରକ୍ଷିତ ରଖିବା ପାଇଁ କାହିଁକି ଆମେ ସେତିକି ଆଡଭାନ୍ସ ହଉନେ? ଯଦିଓ ଯେତିକି ଆଡଭାନ୍ସ ଆମେ ହେଉଛେ, ସେତିକି ଆଡଭାନ୍ସ କ୍ରିମିନାଲ ମଧ୍ୟ ହେଇଯାଉଛନ୍ତି।
ଦେଖନ୍ତୁ, ଏଇ ଯେଉଁ ସାଇବର ଠକେଇ ଆଉ ଯେଉଁ ସାଇବର ପେମେଣ୍ଟରେ ଯେଉଁ ଅସୁବିଧା ହେଉଛି, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ କର୍ପୋରେସନ କରିଛନ୍ତି, National Payment Corporation of India, ଯେଉଁଟାକି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ବ୍ୟାଙ୍କର୍ସ ଆସୋସିଏସନ୍ କରିଛନ୍ତି। ସେମାନେ ଯେତେ ବି ସାଇବର ଠକେଇ ହେଉଛି, ସେମାନେ ତାକୁ ସେଇ କମ୍ପ୍ଲେନ୍ ଗୁଡ଼ାକ ସେମାନେ ନେଉଛନ୍ତି। କିନ୍ତୁ ଯେତେବେଳେ ଲୋକାଲ ଲେବୁଲରେ କିଛି କମ୍ପ୍ଲେନ୍ ହେଉଛି, ଲୋକମାନେ ପୋଲିସ ପାଖକୁ ଯାଉଛନ୍ତି, ପୋଲିସ ତାକୁ ଠିକ୍ସେ ସଲ୍ୟୁସନ୍ ଦେଉନି ବା ପୋଲିସ ସେଠି ତତ୍ପରତା ଦେଖାଉନାହିଁ। ସେଥିଲାଗି ଲୋକମାନଙ୍କ ବହୁତ କେସ୍ରେ ଲୋକମାନେ ନିଜ ପଇସା ବି ଫେରି ପାଉନାହାନ୍ତି।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ପ୍ରଶ୍ନ ଆମେ ଏଇଥିପାଇଁ ଉଠେଇଲୁ କାହିଁକିନା କାଲି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏ ଏଡିଜି କ୍ରାଇମବ୍ରାଞ୍ଚ ରହିଛନ୍ତି, ସେ କହିଛନ୍ତି ଯେ ହଁ, ଆମେ ଏବେ ମଧ୍ୟ ସେତିକି ସଫଳ ହେଇପାରୁନାହୁଁ ବା ଆମ ପାଖରେ ସେତିକି ଏକ୍ସପର୍ଟ ନାହାନ୍ତି ଯେ ଯେଉଁମାନେ ଏସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିବେ। ଯଦିଓ ଆମେ ପୁରା କରିପାରୁନୁ ବୋଲି ସେ କହିନାହାନ୍ତି କି ଆମେ କରିପାରୁଛୁ, କିନ୍ତୁ ସବୁ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିପାରୁନୁ।
ଦେଖନ୍ତୁ, ମୋର ରିସେଣ୍ଟଲି ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ଗୋଟେ ପିଲାର 70,000 ଟଙ୍କା ଏଇ ଫୋନ୍ପେ ମାଧ୍ୟମରେ ଗାୟବ ହେଇଗଲା। ସେମାନେ crime branch, Odisha police crime branch ଆସିକି ଏଫଆଇଆର୍ ଦେଲେ। ସେଟା ହେଇଗଲାଣି ବୋଧେ ଆପଣ ମାସେ ହେଇଯିବ ଆରାଉଣ୍ଡ। ସେଠି ସେମାନେ କହିଲେ ତମ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଅ। ଏମିତି ଯେଉଁ ଭିତରେ ଏଠି ଏଫଆଇଆର୍ ଦିଅ, ସେଠି ଏଫଆଇଆର୍ ଦିଅ, ଏଇ କମ୍ୟୁନିକେସନ୍ ଭିତରେ କିଏ ମୋତେ ଲାଗେନି କିଏ ତତ୍ପରତା ଦେଖାଉଛନ୍ତି ଏଇ ଜିନିଷକୁ ସଲ୍ଭ କରିବାରେ। ପୋଲିସ ଉପରସ୍ଥ ଅଧିକାରୀମାନେ ପୋଲିସମାନଙ୍କୁ ଟ୍ରେନିଂ ଦେଇଥାଇ ପାରନ୍ତି ତାଙ୍କ ବ୍ୟବହାର ପରିବର୍ତ୍ତନ କରିବା ପାଇଁ ମଧ୍ୟ।
ଟେକ୍ନୋ ସାଭି କେତେ ଜଣ, ସେଟା ହେଉଛି ବଡ଼ ପ୍ରଶ୍ନ।
ଦେଖନ୍ତୁ, ଟେକ୍ନୋସାଭି ପୋଲିସ ତ ଅଲମୋଷ୍ଟ ପ୍ରାୟ 10% ପୋଲିସ ବି ଟେକ୍ସାଭି ହେଇନଥିବେ। କିନ୍ତୁ ସେମାନେ ଡେ ଟୁ ଡେ ଲାଇଫରେ ଯେହେତୁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ଠକେଇର ୱେଜ୍ ଆସୁଛି, ସେମାନେ ସବୁ ଜିନିଷ ପଢ଼ାପଢ଼ି କରି ନିଜକୁ ଆଡ଼ଭାନ୍ସ କରିବାର ଅଛି। ଆଉ ଏଇଭଳିଆ ଠକେଇ ଆସିଲେ କେମିତି କ'ଣ ହ୍ୟାଣ୍ଡେଲ୍ କରିବେ, କ'ଣ କ'ଣ ୱେ ରହିବ ଇନଭେଷ୍ଟିଗେସନ୍ କରିବା ପାଇଁ, ସେମାନେ ସେଥିପ୍ରତି ସଜାଗ ହେବା ଦରକାର। କେମିତି
ତ ବିଶ୍ୱାଳ, ଯେମିତିକି ଆମେ ଏକ୍ଜାମ୍ପଲ ଦଉଛି ଯେ ହୁଏତ ଆମେ ମଧ୍ୟ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଛୁ ଏବଂ ଆକାଉଣ୍ଟ ରିଲେଟେଡ୍ ଗୁଗଲ ପେ, ପେଟିଏମ୍ ସମସ୍ତ ପ୍ରକାର ୟୁଜ୍ କରୁଛୁ, କିନ୍ତୁ ଆମେ ଆପଣଙ୍କ ଭଳିଆ ଏକ୍ସପର୍ଟାଇଜ ତ ଆମର ଆପଣଙ୍କ ଭଳିଆ ସେଥିରେ ନାହିଁ ବା ସାଇବର କ୍ଷେତ୍ରରେ ନାହିଁ। ତ ଆମେ କ'ଣ କରିବୁ? ଆମର ପଇସା କେମିତି ନଯିବ, ଆମେ ତାକୁ ସୁରକ୍ଷିତ ରଖିପାରିବୁ, କିନ୍ତୁ କାହାର ଯଦି ଗଲା ତାକୁ ଫେରେଇ ଆଣିବା ବା ତାକୁ କିଭଳି ରୋକାଯାଇପାରିବ, ସେଇଟା ଅଭିଜ୍ଞତା ଥିଲେ ହିଁ ହେବ।
ହଁ, ଅଭିଜ୍ଞତା। ଦେଖନ୍ତୁ, ପ୍ରଥମେ ଯଦି କାହାର କିଛି ଫ୍ରଡ୍ ହେଇଛି, ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ସିଏ ଗୋଟେ କମ୍ପ୍ଲେଣ୍ଟ ରେଜ୍ କରିବେ। କେଉଁଠି? ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ ରେଜ୍ କରିବେ। ସବସିକ୍ୱେଣ୍ଟଲି ପୋଲିସ ସେ କମ୍ପ୍ଲେଣ୍ଟଟାକୁ କ୍ୟାରି ଫରୱାର୍ଡ଼ କରିବ କନସର୍ନ ଏଜେନ୍ସିକୁ। ସପୋଜ ଗୁଗୁଲ ପେରୁ ପଇସା ଯାଇଛି ବା ଫୋନ୍ ପେରୁ ପଇସା ଯାଇଛି ବା ପେଟିଏମ୍ରୁ ପଇସା ଯାଇଛି, ପୋଲିସ ସେଟାକୁ କ୍ୟାରି ଫରୱାର୍ଡ଼ କରିବ ସେମାନଙ୍କୁ ବା ରିଜର୍ଭ ବ୍ୟାଙ୍କ ସହିତ ପୋଲିସ କନସଲ୍ଟ କରିକି ସେ ପଇସାଟା କେମିତି ରିକଭର ହେବ, ତାକୁ ମାନେ ଆମର ଲ ଏନଫୋର୍ସିଂ ଅଥରିଟିର ସେଇଟା ଦାୟିତ୍ୱ।
ଶ୍ରୀଯୁକ୍ତ ବିଶ୍ୱାଳ, ରିସେଣ୍ଟଲି ଏକ କେସ୍ ମନେ ପଡ଼ୁଛି, ବ୍ୟକ୍ତିଗତ ଭାବେ ଆମେ ତାକୁ ଫେସ୍ କରିଛୁ ଯେ ଯେଉଁଭଳି ଭାବେ ଦେଖିବାକୁ ମିଳିଲା ଯେ ଜଣେ ମହିଳାଙ୍କର ପାଖକୁ ଫୋନ୍ ଆସିଲା ଏବଂ ସିଏ ତାଙ୍କର କିଛି ଜିନିଷ ଆଣିଥିଲେ ଯେଉଁଥିପାଇଁ ପଇସା କଟିଲା, ତାଙ୍କ ଆକାଉଣ୍ଟରୁ କଟିଲା, କିନ୍ତୁ ତାପରେ ହଠାତ୍ ସେ ଦେଖିବାକୁ ପାଇଲେ ତାଙ୍କ ଆକାଉଣ୍ଟରୁ 60,000 କଟିଯାଇଛି। ଇଏ କେମିତି ସମ୍ଭବ?
ଦେଖନ୍ତୁ, ଏଇଟା କ'ଣ ହେଉଛି, କେତେଟା ଟାଇପ୍ର ରିମୋଟ୍ ସ୍କ୍ରିନ୍ ଆକ୍ସେସ୍ ସଫ୍ଟୱେୟାର ଅଛି, ରିମୋଟ୍ ମନିଟରିଂ ସଫ୍ଟୱେୟାର, ଯେମିତିକି ଆପଣ କହିବା ଟିମ୍ ଭ୍ୟୁଅର ହେଲା, ଏନି ଡେସ୍କ ହେଲା ବା ସ୍କ୍ରିନ୍ ସେୟାର ହେଲା। ସେଇ ସଫ୍ଟୱେୟାର ଗୁଡ଼ାକ ଆପଣ ମୋବାଇଲରେ ବା କମ୍ପ୍ୟୁଟରରେ ଇନଷ୍ଟଲ୍ କରିକି ତାର ପାସୱାର୍ଡ଼ ଆଉ ଜଣକୁ ଦେଲେ ସିଏ ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ କମ୍ପ୍ଲିଟଲି ଆକ୍ସେସ୍ କରିପାରିବ। କମ୍ପ୍ଲିଟଲି ଆପଣ ମୋବାଇଲ ଆଉ କମ୍ପ୍ୟୁଟରକୁ ସେ ଅପରେଟ୍ କରିପାରିବ। ସୋ ଏଇ କ୍ଷେତ୍ରରେ କ'ଣ ହେଉଛି, ଯେଉଁମାନେ ଟେଲିଫୋନ୍ କରିକି ସେ ଲୋକଙ୍କୁ କନଭିନ୍ସ କରିକି ସେଇ ଆପ୍ଟା ତାଙ୍କ ମୋବାଇଲରେ ପକାଇ ଦେଇଥାନ୍ତି, ସୋ that ସେ ଆପ୍ ପକାଇଦେଲେ ସେମାନେ ରିମୋଟଲି ତାଙ୍କ ଡିଭାଇସ୍କୁ କଣ୍ଟ୍ରୋଲ କରିକି ତାଙ୍କ ଡିଭାଇସ୍ରେ ଷ୍ଟୋର୍ ଥିବା ୟୁଜର ନେମ୍, ପାସୱାର୍ଡ଼ ବା କୌଣସି ଆପ୍ଲିକେସନକୁ ସେମାନେ ୟୁଜ୍ କରିକି ପଇସା ନେଇଯାଆନ୍ତି। ସପୋଜ ଆପଣ ଫୋନ୍ଟା କାଟିଦେଲେ, କିନ୍ତୁ ଆପଣଙ୍କ ଫୋନ୍ର ସ୍କ୍ରିନ୍ ସେ ଲୋକ ଆକ୍ସେସ୍ କରୁଛି, ହ୍ୟାକର ଆକ୍ସେସ୍ କରୁଛି। ସୋ ଆପଣଙ୍କ ଫୋନ୍ ଆପଣ ଥୋଇଦେଲା ପରେ ବି ସେ ଲୋକ ଆପଣଙ୍କ ଫୋନ୍ର ବିଭିନ୍ନ ଆପ୍ଲିକେସନ୍ ଆକ୍ସେସ୍ କରିକି ଆପଣଙ୍କ ଆକାଉଣ୍ଟରୁ ପଇସା ନେଇଯାଇପାରିବ।
ମାନେ ସବୁଠୁ ବଡ଼ କଥା ହେଲା ଲୋକଙ୍କୁ ସଜାଗ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଶ୍ରୀଯୁକ୍ତ ବିଶ୍ୱାଳ, କାହିଁକି କୁହାଯାଏ ଯେ ୱାଇଫାଇରେ ଟଙ୍କା ନେଣଦେଣ କରନ୍ତୁ ନାହିଁ?
ଦେଖନ୍ତୁ, ୱାଇଫାଇରେ ଆପଣ ଯଦି ଆପଣଙ୍କ ଘରେ ବା ଅଫିସରେ ୱାଇଫାଇ ସହିତ ଫୋନ୍କୁ ବା ଲ୍ୟାପଟପ୍କୁ କନେକ୍ଟ କରିଛନ୍ତି, ସେଠି ଆପଣ ଟ୍ରାଞ୍ଜାକ୍ସନ୍ କଲେ ଠିକ୍ ଅଛି, ସେଫ୍। କିନ୍ତୁ ଯେତେବେଳେ ଆପଣ ଗୋଟେ ରେଲୱେ ଷ୍ଟେସନରେ ଅଛନ୍ତି ବା ଗୋଟେ ଏୟାରପୋର୍ଟରେ ଅଛନ୍ତି ବା କୌଣସି ଗୋଟେ ଟ୍ରାଫିକ୍ରେ ଅଛନ୍ତି, ତ ସେଠି ଆପଣ ପବ୍ଲିକରେ କିଏ ବି ଗୋଟେ ୱାଇଫାଇ, ଆପଣ ଓପନ୍ ୱାଇଫାଇ ଯଦି ମିଳିଲା, ତାକୁ ଆପଣ ୟୁଜ୍ କରିକି କୌଣସି ଆପଣଙ୍କର ବ୍ୟାଙ୍କିଂ ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ଅନୁଚିତ। ତାର କାରଣ ହେଉଛି, ସେ ୱାଇଫାଇଟା ଆପଣ ଯେଉଁ ୱାଇଫାଇକୁ ଆପଣ କନେକ୍ଟ କରିଥିବେ, ତ ସେ ୱାଇଫାଇର ସୋର୍ସ ଯିଏ, ଆପଣଙ୍କ ମୋବାଇଲର ସବୁ ଡାଟା, କ'ଣ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି, କ'ଣ ଆପଣଙ୍କ ସର୍ଚ୍ଚ ହିଷ୍ଟ୍ରି, ତା ପାଖରେ ସବୁ ଆସିଯାଇପାରେ। ତ ସେଥିଲାଗି ସେ ଆପଣଙ୍କ କୋଉଠି ନା କୋଉଠି ଆପଣଙ୍କ ୟୁଜର ନେମ୍, ପାସୱାର୍ଡ଼ ବା ଆପଣଙ୍କ ମୋବାଇଲ ଟ୍ରାଞ୍ଜାକ୍ସନର ଲଗ୍ ସବୁ ଦେଖିପାରେ।
ଇଏ କ'ଣ ସମ୍ଭବ ଯେ ୱାଇଫାଇ କନେକ୍ଟ କଲେ ସେ ଆପଣଙ୍କର ୟୁଜର ନେମ୍, ପାସୱାର୍ଡ, ଆପଣ ମୋବାଇଲରେ କ'ଣ କ'ଣ ବ୍ୟବହାର କରୁଛନ୍ତି, କିଭଳି ୟୁଜ୍ କରୁଛନ୍ତି, ସେ ସବୁ ବିଷୟରେ ଜଣେ ଜାଣିପାରିବ?
ଆପଣଙ୍କ ଦେଖନ୍ତୁ, ଗୋଟେ ମୋବାଇଲ ସପୋଜ ଆପଣଙ୍କ ଅଫିସରେ ଆପଣ ୱାଇଫାଇ ଲଗେଇଛନ୍ତି, ଆପଣଙ୍କ ଅଫିସରେ ଯେ ସିଷ୍ଟମ ଆଡମିନ୍ ଥିବ, ରାଉଟର ଥ୍ରୁରେ ବା ୱାଇଫାଇ ହବ୍ ଥ୍ରୁରେ ସେ ଆପଣଙ୍କ ମୋବାଇଲର ବା କମ୍ପ୍ୟୁଟରର ସର୍ଚ୍ଚ ହିଷ୍ଟ୍ରି ତ ଦେଖିପାରିବ। ତ ସେଇ ମାଧ୍ୟମରେ, ସେଥିଲାଗି ପବ୍ଲିକ ୱାଇଫାଇ ଯେଉଁଟା ଫ୍ରିରେ ମିଳେ, ତାକୁ ୟୁଜ୍ କରିକି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବାକୁ ଅନୁଚିତ।
ଶ୍ରୀଯୁକ୍ତ ବିଶ୍ୱାଳ, ଅନେକ ସମୟରେ ଇଏ ଦେଖାଯାଏ ଯେ ମଲ୍ ମାନଙ୍କରେ ମଧ୍ୟ ୱାଇଫାଇ ଫ୍ରି ଥାଏ ଏବଂ ଅନେକ ମଲ୍ ଇନସିଷ୍ଟ ମଧ୍ୟ କରନ୍ତି ଯେ ୱାଇଫାଇ ଅନ୍ ଅଛି, ଆପଣ ସେଥିରେ ପେ କରନ୍ତୁ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଯଦି ଜଣେ ଥରେ ପେ କରିଛି ଏବଂ ପୁଣି ଥରେ ଆଉ ଥରେ ସେ ମଲ୍କୁ ଯାଉଛି, ଧରି ନିଅନ୍ତୁ ମାସେ ପରେ, 2 ମାସ ପରେ, ଆପେ ଆପେ କାଳେ ପଇସା କଟିଯାଏ। ଇଏ ସମ୍ଭବ?
ନାଇଁ, ସେମିତି ଆପେ ଆପେ କଟିବନି। କିନ୍ତୁ ମଲ୍ ଦେଖନ୍ତୁ, ମଲ୍ ବି ଏଗେନ୍ ସେଇ ଫ୍ରି ୱାଇଫାଇ କଥା ଆସୁଛି। ଯଦି ଆପଣ ଗୋଟେ ମଲ୍ର ୱାଇଫାଇରେ କନେକ୍ଟ କଲେ, ତ ସେ ମଲ୍ ଅଥରିଟି ଚାହିଁଲେ ଆପଣଙ୍କ ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ଦେଖିପାରିବ, ଆପଣଙ୍କ ମୋବାଇଲର ଲଗ୍ ଡିଟେଲ୍ସ ସବୁ ଦେଖିପାରିବ। ତ ଆପଣ ଯଦି ମଲ୍ରେ ପେମେଣ୍ଟ କରୁଛନ୍ତି, ସୋ ସେଠି ନିଜ ମୋବାଇଲ ଡାଟା ୟୁଜ୍ କରିକି ପେମେଣ୍ଟ କରନ୍ତୁ, ନହେଲେ କ୍ୟାସ୍ ଦିଅନ୍ତୁ, ନହେଲେ କାର୍ଡ଼ ସ୍ୱାଇପ୍ କରନ୍ତୁ।
ଆଚ୍ଛା, ଯେତେବେଳେ ଆମେ କୌଣସି ଟ୍ରାଞ୍ଜାକ୍ସନ୍ କରୁଛେ ଆକାଉଣ୍ଟ ରିଲେଟେଡ୍, ଭର୍ଚୁଆଲ କିବୋର୍ଡ ଆଉ ଫିଜିକାଲ କିବୋର୍ଡ ଭିତରେ ଡିଫରେନ୍ସେସ୍ ଅଛି?
ହଁ, ଅଛି ଡିଫରେନ୍ସ। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କିବୋର୍ଡ଼ ମୋବାଇଲ ଆପଣ କମ୍ପ୍ୟୁଟରରେ ପ୍ରେସ୍ କରୁଛନ୍ତି, କିବୋର୍ଡ଼ରେ ଆପଣଙ୍କର କି ସବୁ key stroke, each key stroke ଆପଣଙ୍କର ରେକର୍ଡ଼ ହେଉଛି, ଲଗ୍ରେ ରେକର୍ଡ଼ ହେଉଛି, ଇଚ୍ କି ଲଗ୍ ସବୁ ରେକର୍ଡ଼ ହେଉଛି। ଯେତେବେଳେ ଜଣେ ଭର୍ଚୁଆଲ କିବୋର୍ଡ଼ ୟୁଜ୍ କରିବ, ତ ଭର୍ଚୁଆଲ କିବୋର୍ଡ଼ର କି ପ୍ରେସ୍ଟା, ଭର୍ଚୁଆଲ କିବୋର୍ଡ଼ଟା ବେସିକାଲି ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ଆସିଯାଇଥାଇପାରେ, କମ୍ପ୍ୟୁଟର ସ୍କ୍ରିନ୍ରେ ଆସେ ଆଉ ଆପଣ ମାଉସ୍ କ୍ଲିକ୍ ମାଧ୍ୟମରେ କି ପ୍ରେସ୍ କରନ୍ତି। ତ ସେଇ କେସ୍ରେ ଭର୍ଚୁଆଲ କିବୋର୍ଡ଼ ୟୁଜ୍ କଲେ ଆପଣ କେଉଁ କି ପ୍ରେସ୍ କଲେ ତାର ରେକର୍ଡ଼, ତାର ଲଗ୍ କେଉଁଠି ରୁହେ ନାହିଁ ସେଭ୍ ହେଇକି। ତ virtual keyboard basically safe.
Okay sir, ଅନ୍ୟ ଏକ କଥା ଉଠୁଛି ଯେ ଇ ୱାଲେଟ୍ ଆପ୍ ଇନଷ୍ଟଲ୍ କରିବେ ନା କରିବେନି ଲୋକ, ଆପଣ କ'ଣ ଆଡଭାଇସ୍ ଦେବେ?
ଦେଖନ୍ତୁ, ଏଇ ଫୋନ୍ପେ, ଗୁଗୁଲ ପେ ଆଉ ଆପଣଙ୍କର ଯେକୌଣସି ଫାଇନାନ୍ସିଆଲ ଆପ୍କୁ ଆପଣ ଇ ୱାଲେଟ୍ ଆପ୍ ବୋଲି କହୁଛନ୍ତି। ଆର କିଛି ପର୍ଟିକୁଲାର କୌଣସି ଇ ୱାଲେଟ୍ ଆପ୍ ନାହିଁ। ତ ଇ ୱାଲେଟ୍ ଆପ୍ ଯେଉଁମାନେ ୟୁଜ୍ କରିବେ, ସେମାନେ ସେଥିପ୍ରତି ସେତେ ସତର୍କତାର ସହିତ ୟୁଜ୍ କରିବେ। ଯେଉଁମାନଙ୍କର ଟିକେ ବି ଡାଉଟ୍ ହେଉଛି, ସେମାନେ କେଉଁ ବି ଟିକେ IT Savi ଲୋକକୁ ସପୋର୍ଟ ନେଇକି ଟ୍ରାଞ୍ଜାକ୍ସନ୍ କରିବା ଦରକାର। ଯେହେତୁ ଆପଣ ଆଜିକାଲି UPI payment ମାଧ୍ୟମରେ ବହୁତ ଇଜି ହେଇଯାଇଛି, ଲୋକମାନେ କ୍ୟାସ୍ ଧରିବାକୁ ପଡ଼ୁନି, ଏଟିଏମ୍ର ଲିମିଟ୍ ବି ତାଙ୍କୁ ହ୍ୟାମ୍ପର କରୁନି। ସୋ ଲୋକମାନେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଇଭେନ୍ ଛୋଟ ଚାହା ଦୋକାନ, ପାନ ଦୋକାନରେ ବି ସେମାନେ UPI payment accept କରୁଛନ୍ତି। ଆପଣ ଯାଇକି ହାସେଲ୍ ଫ୍ରିରେ ପେମେଣ୍ଟ କରିଦେଇ ପାରୁଛନ୍ତି। ତ ଯେଉଁମାନେ ପେମେଣ୍ଟ ଏଇ ଟାଇପ୍ର କରୁଛନ୍ତି, ଯେଉଁମାନେ ଟିକେ ଆଇଟିର କମ୍ ନଲେଜ ଅଛି, ସେମାନଙ୍କର ଯଦି କିଛି ଅସୁବିଧା ହେଉଛି, ସେମାନେ ଇମିଡ଼ିଏଟଲି କାହାର ହେଲ୍ପ ନିଅନ୍ତୁ, ନହେଲେ ତୁରନ୍ତ ସେ ଆପଣଙ୍କର ସେ ଯେଉଁ ଆପ୍ଲିକେସନଟା ବି ଅନଇନଷ୍ଟଲ୍ ବି କରିପାରିବେ କିଛି ସସ୍ପିସିୟସ୍ ଲାଗିଲେ।
କିନ୍ତୁ ଅନେକ ସମୟରେ ଆମେ ଦେଖୁ ସାଧାରଣ ଲୋକଟିଏ ଗାଁରେ ରହୁଛି ଏବଂ ଝିଅ ବାହାଘର ପାଇଁ ଟଙ୍କା ରଖିଛନ୍ତି, ହଠାତ୍ ବ୍ୟାଙ୍କକୁ ଆସି ଜାଣୁଛନ୍ତି ଯେ 6 ଲକ୍ଷ ଟଙ୍କା ଥିଲା, କିନ୍ତୁ ଟଙ୍କା ଆଉ ନାହିଁ, ଶୂନ ହେଇଯାଇଛି।
ଦେଖନ୍ତୁ, ସାଧାରଣ ଲୋକ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ କିଛି ନ କରିବେ, କିଛି ହେବ ନାହିଁ। ତ ସେଇ ଯେଉଁ ସାଧାରଣ ଲୋକର ଟଙ୍କା ଗାୟବ ହେଇଯାଉଛି, ସିଏ କେଉଁଠି ନା କେଉଁଠି ଲୋଭର ବଶବର୍ତ୍ତୀ ହେଇକି ତା ATM କାର୍ଡ଼ର ପିନ୍ କାହାକୁ ଦେଇଥିବ, ନହେଲେ ତାର କାହାକୁ ତା ମୋବାଇଲରେ OTP ଦେଇଥିବ। ସୋ ଲୋଭର ବଶବର୍ତ୍ତୀ ହେଇକି କୌଣସି ନା କୌଣସି ହ୍ୟାକରର ଜାଲରେ ସେମାନେ ନିଶ୍ଚିତ ଭାବରେ ପଡ଼ିଥିବେ। ସୋ କିଛି ଯଦି ଆପଣ ଆକ୍ଟିଭିଟି ନ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସିକ୍ୟୋର ରହିବ।
ଶ୍ରୀଯୁକ୍ତ ବିଶ୍ୱାଳ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଯଦି ଆପଣ ଏଟିଏମ୍ରେ କୌଣସି ସେଭିଂ ଆକାଉଣ୍ଟ ରଖୁଛନ୍ତି, କରେଣ୍ଟ ଆକାଉଣ୍ଟ ରଖୁଛନ୍ତି, ବାରମ୍ବାର ଆପଣଙ୍କର ପାସୱାର୍ଡ଼ ଚେଞ୍ଜ କରିବା ଦରକାର। ସେଇଭଳି ଭାବେ ଗୁଗଲ ପେ କଥା କୁହନ୍ତୁ, ପେଟିଏମ୍ କଥା କୁହନ୍ତୁ, ଯେକୌଣସି ପ୍ରକାର ଇ ୱାଲେଟ୍ ଆପ୍ ଅଛି, ସେଥିରେ ଆମେ କ'ଣ କ'ଣ ନିଜର ଆପ୍କୁ, ନିଜର ପଇସାକୁ ଆକାଉଣ୍ଟରେ ସୁରକ୍ଷିତ ରଖିବା ପାଇଁ ସବୁ ସତର୍କତା ଆପଣେଇ ପାରିବୁ?
ପ୍ରଥମ କଥା ହେଲା, ମୋବାଇଲରେ ଯେଉଁ ଆପ୍ଟା ଆପଣ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କଲାବେଳେ ଆପଣ ଭେରିଫାଏ କରିବେ ସେ ଆପ୍ଟା ଅଥେଣ୍ଟିକ୍ ସୋର୍ସରୁ ଡାଉନଲୋଡ଼ ହେଉଛି କି ନାହିଁ, ସେ ଆପ୍ଟା ଇଟସେଲ୍ଫ ଅଥେଣ୍ଟିକ୍ କି ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେତେବେଳେ ଆପଣ ଆପ୍ଟା ଓପନ୍ କରିବେ, ସେଥିରେ ଆପଣ ଫିଙ୍ଗର ପ୍ରିଣ୍ଟ ହେଉ ବା ପାଟର୍ନ ଲକ୍ ବା ପାସୱାର୍ଡ଼ ସିଷ୍ଟମ୍ କରିବେ। ସେ ଆପ୍ଟା ଆପଣ ମୋବାଇଲରେ ଖୋଲିଲା ବେଳେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ଯେଉଁ ପାସୱାର୍ଡ଼ଟା ଆପଣ ଜାଣିଥିବା ଦରକାର। ତାପରେ ଆପଣ ସେଠି ଯେଉଁ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କଲାବେଳେ, ଆପଣ ୟୁପିଆଇରେ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ବା ଗୋଟେ ମୋବାଇଲ ନମ୍ବରରୁ ଆଉ ଗୋଟେ ମୋବାଇଲକୁ ଟ୍ରାଞ୍ଜାକ୍ସନ୍ କଲାବେଳେ ଆପଣଙ୍କୁ ଗୋଟେ UPI pin ମାଗିଥାଏ। ସେଇ UPI ପିନ୍ଟାକୁ ବି ଆପଣ ରେଗୁଲାର ଇଣ୍ଟରଭାଲରେ ଚେଞ୍ଜ କରିବା ଦରକାର। ତାପରେ ସେ ଯେଉଁ ଆପ୍ଟା ଲଗ୍ଇନ୍ କରିବା ପାଇଁ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥାନ୍ତି, ସେଟାକୁ ବି ରେଗୁଲାର ଇଣ୍ଟରଭାଲରେ ଚେଞ୍ଜ କରିବା ଦରକାର।
ତାପରେ ଆପଣ ଏଇ ଯେଉଁ ଆପ୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୌଣସି ଫ୍ରି ୱାଇଫାଇରେ ସେଇ ଟ୍ରାଞ୍ଜାକ୍ସନ୍ଟା କରିବା ଅନୁଚିତ। ତାପରେ ଆଉ କୌଣସି ଯଦି ଆପଣଙ୍କୁ କିଛି ଆସୁଛି ଅଫର୍, ଆପଣ ଲଟେରୀ ଜିତିଛନ୍ତି ବା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ସେ ଆପ୍ ଭିତରେ କିଛି ଅଥରାଇଜେସନ୍ ଆସୁଛି ବା କୌଣସି ସସ୍ପିସିୟସ୍ ଲିଙ୍କ୍ ଆସୁଛି, ତାକୁ ଆପଣ ମୋବାଇଲରୁ କ୍ଲିକ୍ କରିବା ଅନୁଚିତ।
ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବିଶ୍ୱାଳ, ଆପଣ ଯେହେତୁ ସାଇବର ଏକ୍ସପର୍ଟ, ଆପଣଙ୍କର ଏଇ ଉପରେ ଅନେକ ନଲେଜ ଥିବ କି ସ୍ୱତନ୍ତ୍ର ଭାବେ କ'ଣ ଏଭଳି ଗ୍ରୁପ ମାସ୍କୁ ଟାର୍ଗେଟ କରୁଛନ୍ତି କି?
ହଁ, କିଛି ଗ୍ରୁପ୍ ଦେଖନ୍ତୁ, ତାପରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ।
ଯେମିତିକି କିଛି ଲୋକଙ୍କୁ ଆମେ ଜାଣିନଥାଉ, ଆମ ନମ୍ବର ତାଙ୍କ ପାଖେ ନଥାଏ, କିନ୍ତୁ କୋଉଠୁ ନମ୍ବର କଲେକ୍ଟ କରିବା।
ହଁ, ମୁଁ ପ୍ରଥମେ କହିଲି ନା, କିଛି ଲୋକ ସେ ଯେଉଁମାନେ ସେମାନେ କ'ଣ କରନ୍ତି, କିଛି ଲୋକ ବସିକି ଡାଟା ହାରଭେଷ୍ଟ କରୁଛନ୍ତି। ଯେମିତି ଆପଣଙ୍କର ଆଡ୍ ପୋଷ୍ଟିଂ ସାଇଟ୍ ଫ୍ଲିପକାର୍ଟ, ସରି, ଆପଣଙ୍କର କ୍ୱିକର ବା OLX ମାଧ୍ୟମରେ ଆଡ୍ ପୋଷ୍ଟିଂ ସାଇଟ୍ ଅଛି ଆପଣଙ୍କର, ସେଠୁ ଆପଣଙ୍କ ନମ୍ବର ନେଇଯାଇପାରନ୍ତି ବା ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଆପଣଙ୍କ ନମ୍ବର ନେଇଯାଇପାରନ୍ତି ବା କୌଣସି ଆନୋନିମସ୍ ଲୋକ ହେଇକି ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିକି ଆପଣଙ୍କ ନମ୍ବର ନେଇକି ତ ସେମାନେ ଆପଣଙ୍କ ଡାଟା ପ୍ରଥମେ ହାରଭେଷ୍ଟ କରିକି ଆପଣଙ୍କ ସହିତ କଥା ହେବେ, ଲୋକ ଆପଣଙ୍କର ଆକ୍ଟିଭିଟିକୁ ଜଜ୍ କରିବେ ବା ଆପଣଙ୍କ ସହିତ ସୋସିଆଲ ମିଡ଼ିଆରେ ଫ୍ରେଣ୍ଡ ହେବେ। ତାପରେ ଆପଣ ସେତେବେଳେ ଯେତେବେଳେ ସେମାନେ ଜାଣିପାରିବେ କି ଆପଣ ଟେକ୍ନୋଲୋଜି ସାଭି ନୁହନ୍ତି, ସେତେବେଳେ ଆପଣଙ୍କୁ ସେମାନେ ଆଟାକ୍ କରିବେ। ତାପରେ ଆଉ ଗୋଟେ କଥା ହେଉଛି କିଛି
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଇଁ ହିଁ ପ୍ରଶ୍ନ, କାହିଁକି ନା ଯିଏ ଅପରାଧର ଶିକାର ହୋଇଛନ୍ତି, ସାଇବର ଅପରାଧର ଶିକାର, ସିଏ ଆମ ସହିତ ଏବେ ଫୋନ୍ ଲାଇନ୍ ଅଛନ୍ତି, ନୟାଗଡ଼ର ଜଣେ ଯୁବକ ମନୀଷ ସାହୁ। ମନୀଷ ବାବୁ, ଶୁଣିପାରୁଛନ୍ତି ଯଦି ଆମକୁ, ତାହେଲେ ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣଙ୍କର କ'ଣ ଅସୁବିଧା ହେଲା, ଆପଣଙ୍କ ସହିତ କେଉଁ ସାଇବର ଅପରାଧ ଘଟିଛି?
ଆଜ୍ଞା, 5 ତାରିଖ ଦିନ 12ଟା କେତେରେ ଗୋଟେ ଫୋନ ଆସିଥିଲା। ମତେ କହିଲେ, ମୁଁ ଫୋନ ପେ କର୍ମଚାରୀରୁ କହୁଛି ଆଉ ଆପଣଙ୍କର ଆକାଉଣ୍ଟରେ ଗୋଟେ 4000 ଟଙ୍କାର ଗୋଟେ ବୋନସ୍ ଆସିଛି। ଆଉ ଆପଣ ପ୍ରୋସେସରେ ଯାହା କହିବେ ସେୟା କରିବେ, ତାହେଲେ ଆପଣଙ୍କର ବୋନସଟା ଆପଣଙ୍କ ଖାତାରେ ଜମା ହବ। ସେ କଣ ଗୋଟେ ଲିଙ୍କଟେ ପଠେଇଲେ, ସେ ଲିଙ୍କଟା ଟ୍ୟାପ୍ କଲା ପରେ ସେ କଣ ମୋ ପାସୱାର୍ଡ ମାଗିଲା। ମୁଁ ପାସୱାର୍ଡଟା ମାରିଦେଲା ପରେ ପଇସା ଇଏ ହେଇଗଲା।
ମନୀଷ, ଅନେକ ସମୟରେ ଆମେ ସଚେତନ କରୁ, ସଜାଗ କରାଯାଏ, ସାଇବର ଏକ୍ସପର୍ଟ ମାନେ ମଧ୍ୟ କୁହନ୍ତି ଯେ ପାସୱାର୍ଡ କେବେ କାହାକୁ ଦେବା କଥା ନୁହେଁ।
ନାଇଁ ଆଜ୍ଞା, ପାସୱାର୍ଡଟା ମୁଁ ଦେଇନି।
ପାସୱାର୍ଡ ଦେଇନାହାନ୍ତି।
ମୁଁ ମୋର ଇଏଟା ମାରିଦେଇଛି, ସେ ତା ପାଖକୁ ପଳେଇଛି ଇଏଟା ଆଉ।
ଆଚ୍ଛା, ଆପଣ କେବଳ ଲିଙ୍କରେ କ୍ଲିକ୍ କରିଥିଲେ?
ଆଜ୍ଞା।
ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଥିଲା?
ଆମ ଆକାଉଣ୍ଟରେ ଥିଲା 41,000 କେତେ ଗୋଟେ ଥିଲା ନା 42,000 ଥିଲା, ମୁଁ
ତ ପୁରା ନିଲ୍ ହେଇଯାଇଛି?
ଆଜ୍ଞା। 85 ଟଙ୍କା ଅଛି ଆକାଉଣ୍ଟରେ ମାତ୍ର।
ଆଚ୍ଛା ମନୀଷ, ୟା ପରେ କ'ଣ ଷ୍ଟେପ୍ସ ନେଲେ ଆପଣ?
ଷ୍ଟେପ୍ ଆମେ ଯୋଉ ବ୍ୟାଙ୍କ ଅଛି ଆମର ରଣପୁର ବ୍ୟାଙ୍କରେ ଗୋଟେ କେସ୍ ଦେଲୁ ଆଉ ଲୋକାଲ ପୋଲିସ ଷ୍ଟେସନରେ ଗୋଟେ କେସ୍ ଦେଲୁ। ତାପରେ ସିଏ କହିଲେ, ଆପଣ ଗୋଟେ କାମ କରନ୍ତୁ, ସାଇବର କ୍ରାଇମ୍ ଇଏ କରନ୍ତୁ। ସାଇବର କ୍ରାଇମ୍ ଯାଇ ଗୋଟେ କେସ୍ ଦେଇକି ଆଇଛୁ କଟକରେ ଆଉ।
ଆଚ୍ଛା ମନୀଷ, ତାହେଲେ ଆଗକୁ ଆଉ ସାଇବର ଯେଉଁଠିକି ଯାଇଥିଲେ ଆପଣ କେସ୍ ଦେବା ପାଇଁକି, ସେଠି ସାଇବର ଏକ୍ସପର୍ଟ ମାନେ ଆପଣଙ୍କୁ କ'ଣ ଆଡଭାଇସ୍ ଦେଲେ?
ସାଇବର ଏକ୍ସପର୍ଟ ମାନେ କହିଲେ ନା, ଯୋଉ ଟ୍ରାକ୍ କରିବା ତ ବହୁତ କଷ୍ଟ ହବ, ତଥାପି ଦେଖିବୁ ଆଉ କଣ କରିପାରିବୁ ଆଉ।
ତାହେଲେ ମନୀଷ, ଲାଇନରେ ଥାଆନ୍ତୁ, ଆମ ସହିତ ମଧ୍ୟ ସାଇବର ଏକ୍ସପର୍ଟ ଅଛନ୍ତି। ସେ ଆପଣଙ୍କର ସମସ୍ୟାର ପ୍ରକୃତରେ କ'ଣ ସଲ୍ୟୁସନ କହୁଛନ୍ତି, ଆଗକୁ ଯେଉଁଭଳି ଭାବେ ଆପଣଙ୍କ ସହିତ ଇଏ ପୁନରାବୃତ୍ତି ନ ହେବ, ଆଡଭାଇସ୍ ଶୁଣିବା ତାଙ୍କ ମୁହଁରୁ। ଶ୍ରୀଯୁକ୍ତ ବିଶ୍ୱାଳ।
ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ଏକ୍ଜାକ୍ଟଲି, ସେମାନେ ପ୍ରଥମେ ଗୋଟେ ଆପଣଙ୍କୁ ଗୋଟେ ଲୋଭ ଦେଖେଇଛନ୍ତି, 4000 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତାପରେ ସେ ଯେଉଁ ମେସେଜଟି ସେମାନେ ଫରୱାର୍ଡ଼ କରିଛନ୍ତି, ସେମାନେ ମେସେଜରେ ସେମାନେ ପେମେଣ୍ଟର ରିକ୍ୱେଷ୍ଟ ସେମାନେ ମେସେଜରେ ପଠେଇଛନ୍ତି, ପେ କରିବାର ରିକ୍ୱେଷ୍ଟ। ସୋ ସେ ବର୍ତ୍ତମାନ ସେ ଯେତେବେଳେ ମେସେଜ କ୍ଲିକ୍ କରିଛନ୍ତି, ମେସେଜ କ୍ଲିକ୍ କଲା ପରେ ତାଙ୍କ ଆପ୍ଲିକେସନଟା ଖୋଲି ଯାଇଥିବ ଫୋନ୍ପେ ଆପ୍, ଆଉ ସେଠି ପେ ଅପସନ୍ ଥିବ ବା ତାଙ୍କୁ ତାଙ୍କ ଫୋନ୍ପେର ପାସୱାର୍ଡ଼ ମାଗିଥିବ ବା ପିନ୍ ମାଗିଥିବ। ତ ସେଇଠି ସେମାନେ ପାସୱାର୍ଡ଼ ଦେଇଦେଲା ପରେ ତାଙ୍କ ପେମେଣ୍ଟ ପଇସା ପଳେଇ ଯାଇଛି। ତାପରେ ଏଠି ପୋଲିସର କର୍ତ୍ତବ୍ୟ, ମୁଁ ବୁଝିପାରୁନି କ'ଣ ପାଇଁ ଆକ୍ଚୁଆଲି ଏକ୍ଜାକ୍ଟଲି କ'ଣ ହୁଏ, ଯେତେବେଳେ ଜଣେ ଫୋନ୍ପେ ବା ଗୁଗୁଲ୍ ପେ ଆକାଉଣ୍ଟରେ ନିଜର ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିଥାଏ, ଗୋଟେ ଭର୍ଚୁଆଲ ପେମେଣ୍ଟ ଆଇଡି, ସବୁ ୟୁଜରକୁ ଗୋଟେ ୟୁନିକ୍ ଭର୍ଚୁଆଲ ପେମେଣ୍ଟ ଆଇଡି ମିଳିଥାଏ, VPA, virtual payment. ତ ସେଠି କ'ଣ ଏକ୍ଜାକ୍ଟଲି ହୁଏ, ତ କେଉଁ ବ୍ୟାଙ୍କ, କେଉଁ ଫୋନ୍ପେ ଆକାଉଣ୍ଟ ସହିତ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି, ତ ସେଇ ଡିଟେଲ୍ସଟା ଫୋନ୍ପେ ପାଖରେ ଥାଏ। ଫୋନ୍ପେ ବା ଗୁଗୁଲ୍ ପେ ତାଙ୍କ ପାଖରେ ସେ ଡିଟେଲ୍ସ ଥାଏ। ଯଦି ଏଠି ଆମେ ପୋଲିସ ଯଦି ସେ ଫୋନ୍ପେ ବା ଗୁଗୁଲ୍ ପେକୁ ମାଗିବ, ଯେଉଁ ୟୁଜର ପଇସା ରିକ୍ୱେଷ୍ଟ କରିକି ନେଇଛି, ସେଇ ୟୁଜର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ନେଇଛି, ଆଉ ସେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସରୁ ତ ଠକକୁ ଧରାଯାଇପାରିବ ନିଶ୍ଚିତ। କିନ୍ତୁ ଫର୍ଦର ଯଦି ଏଇ ଟାଇପ୍ର ଜିନିଷ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଯଦି କୌଣସି ଲୋକ ଆପଣଙ୍କୁ କଲ୍ କରି କହୁଛି ମୁଁ ଫୋନ୍ପେର ଏକ୍ଜିକ୍ୟୁଟିଭ୍ କହୁଛି, ଆପଣ ତାକୁ ସିମ୍ପଲି ଗୋଟେ କଥା କହିପାରିବେ ଯେ ଯଦି ତୁମେ ଫୋନ୍ପେର ଏକ୍ଜିକ୍ୟୁଟିଭ୍, ଯଦି ଆପଣ ମୋ ମେଲ୍ ଆଇଡି ତ ଆପଣଙ୍କ ପାଖରେ ଥିବ, ମୋ ମେଲ୍କୁ ଗୋଟେ ରିକ୍ୱେଷ୍ଟ ପଠାନ୍ତୁ ବା ମୋ ମେଲ୍କୁ ଗୋଟେ ପ୍ରପୋଜାଲଟେ ପଠାନ୍ତୁ। ସୋ ମେଲ୍ ଆଇଡିରୁ ଆପଣ ଜାଣିପାରିବେ ସେ ଆକ୍ଚୁଆଲି ଫୋନ୍ପେର ଏକ୍ଜିକ୍ୟୁଟିଭ୍ ବା କୌଣସି ଆନୋନିମସ୍ ହ୍ୟାକର।
ମନୀଷ, ଅଛନ୍ତି ଆପଣ ଲାଇନରେ? ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ।
ମନୀଷ, ଯଦି ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ, ଆପଣଙ୍କୁ ଯେଉଁ ନମ୍ବରରୁ କଲ୍ ଆସିଥିଲା, ଆପଣ ସେ ନମ୍ବରକୁ ପଛରେ କଲ୍ ବ୍ୟାକ୍ କଲେନି, ଯେତେବେଳେ ଜାଣିଲେ ଯେ ଆପଣଙ୍କ ଆକାଉଣ୍ଟରେ 42,000 ଟଙ୍କା ଥିଲା, ସେ 42,000 ଟଙ୍କା 81 ଟଙ୍କାରେ ପରିଣତ ହୋଇଯାଇଛି, ମାନେ ଟଙ୍କା ଗାୟବ?
ଆଜ୍ଞା।
ଫୋନ୍ କରିଥିଲେ କି, କଲ୍ ବ୍ୟାକ୍ କରିଥିଲେ?
ନାଇଁ, କଲ୍ ବ୍ୟାକ୍ କଲା, ରିଙ୍ଗ ହଉଛି, ବାରମ୍ବାର ରିଙ୍ଗ କଲା ପରେ ସେ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦଉଛି। ତାପରେ ଥରେ ଥରେ ଦିଥର କଲ୍ କଲା ପରେ ଉଠଉଛି, ଉଠିଲା ପରେ ଯେତେବେଳେ ବାବା ଫୋନ କରନ୍ତି, ଉଠେଇ ତାଙ୍କୁ କଣ ଗାଳି ଗୁଲଜ କରେ।
ଆଚ୍ଛା, ତ ପୋଲିସ ତାକୁ ଟ୍ରାକ୍ କରିକି ମଧ୍ୟ ପହଞ୍ଚି ପାରିବ। ମନୀଷ, ଆପଣ ଫୋନ୍ ନମ୍ବର ଦେଇଥିଲେ?
ହଁ, ପୋଲିସ ଷ୍ଟେସନରେ ଦେଇଛି।
ଓକେ, ଏବେ ମଧ୍ୟ ଫୋନ୍ କରୁଛନ୍ତି କି ଆପଣ?
ହଁ, ବେଳେ ବେଳେ ଫୋନ କରୁଛି, ସେ ରିଙ୍ଗ ହଉଛି, ଉଠଉନି। ତାପରେ ଦି ତିନି ଥର କଲା ପରେ ଚତୁର୍ଥ ବେଳକୁ ସୁଇଚ୍ ଅଫ୍ କରିଦଉଛି।
ଆପଣଙ୍କୁ ଓଡ଼ିଶାରୁ ଫୋନ୍ ଆସିଥିଲା ନା ବାହାରୁ ଫୋନ୍ ଆସିଥିଲା?
ନାଇଁ, ବାହାରୁ ଫୋନ ଆସିଥିଲା।
ଆଚ୍ଛା, ଓକେ ମନୀଷ, ବହୁତ ବହୁତ ଧନ୍ୟବାଦ। ତେବେ ଇଏ ସାଇବର ଅପରାଧର ଶିକାର ହୋଇଥିଲେ ନୟାଗଡ଼ର ଯୁବକ ମନୀଷ ସାହୁ। ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ ପ୍ରଶ୍ନ ଆମେ ଆପଣଙ୍କୁ ଆଉ ଟିକେ ପୂର୍ବରୁ ପଚାରିଥିଲୁ, ଜଣେ ମହିଳାଙ୍କ ସହିତ ମଧ୍ୟ ଏଭଳି ହୋଇଥିଲା ଏବଂ ତାଙ୍କୁ ମଧ୍ୟ ଫୋନ୍ କଲ୍ ଆସୁଥିଲା। ଫୋନ୍ କଲ୍ ଆସୁଛି, ଫୋନ୍ ରିଙ୍ଗ ହେଉଛି, ମାନେ ଯେଉଁ କୁହାଯାଏ କି ଚୋରି, ତା ଉପରେ ପୁଣି ସିନା ଚୋରି। ଫୋନ୍ ସେପଟୁ ଧରିକି ବା ଫୋନ୍ରେ ରିଆକ୍ସନ୍ ଆସୁଛି କ'ଣ ନା ଗାଳି। ତା ବାଦ ମଧ୍ୟ ପୋଲିସ କେମିତି ଟ୍ରାକ୍ କରିପାରୁନି?
ଦେଖନ୍ତୁ, ସେମାନେ ଯେଉଁମାନେ ଠକେଇ କରୁଛନ୍ତି, ସେମାନେ ହେଲେ ପ୍ରଫେସନାଲ ଠକ। ସେମାନଙ୍କ ଏଇଟା ଷ୍ଟ୍ରାଟେଜି। ତ ଲୋକମାନଙ୍କୁ ଗାଳି ଗୁଲଜ କଲେ ସେ ଆଉ ଫର୍ଦର କଲ୍ କରିବନି ଆପଣଙ୍କୁ।
କିନ୍ତୁ ତାଙ୍କ ଫୋନ୍ ନମ୍ବର ଯେତେବେଳେ ଅନ୍ ଅଛି, ମାନେ ଇଏ ଯଦି ସାଇବର କ୍ରାଇମ୍ ସାଇବର ୱେରେ ତାଙ୍କ ପାଖରେ ପହଞ୍ଚି ମଧ୍ୟ ହବ?
ନିଶ୍ଚିତ ଭାବରେ। ଦେଖନ୍ତୁ, 21st ସେଞ୍ଚୁରୀରେ ଆଜିକାଲି ଫେକ୍ ମୋବାଇଲ ନମ୍ବର ବି ଆପଣଙ୍କୁ ବିନା ଡକୁମେଣ୍ଟରେ ବି ମିଳୁନାହିଁ। ତ ମୋବାଇଲ ନମ୍ବରରୁ ସିମ୍ପଲି ତାର ଆଇଡେଣ୍ଟିଫିକେସନ ଟ୍ରାକ୍ କରିହେବ ବା ମୋବାଇଲ ନମ୍ବରରୁ ତା ଲୋକେସନ ଟ୍ରାକ୍ କରିହେବ।
ଲୋକେସନ, ରାଇଟ୍।
ତାପରେ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଟ୍ରାଞ୍ଜାକ୍ସନଟା ଅଫଲାଇନ୍, ଆପଣ କାହାକୁ କ୍ୟାସ୍ ଦେଇନାହାନ୍ତି, ଆପଣ ଏଠି ଟ୍ରାଞ୍ଜାକ୍ସନ ହେଇଛି ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ। ତ ପଇସାଟା ଯାଇଛି ଗୋଟେ ଆକାଉଣ୍ଟକୁ ହିଁ ଯାଇଛି। ତ ଯେହେତୁ ଗୋଟେ ଆପ୍ଲିକେସନ ଥ୍ରୁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଥିବ ନା, ତ ଯେହେତୁ ଜଣେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବ, ତାର ପ୍ୟାନ୍ କାର୍ଡ଼ ଦେଇଥିବ, ତା ଆଇଡେଣ୍ଟିଟି ପ୍ରୁଫ୍ ଦେଇଥିବ, ତ ଏଇ ମାଧ୍ୟମରେ ଯଦି ତତ୍ପରତାର ସହିତ ଯଦି ଇନଭେଷ୍ଟିଗେସନ କରାଯାଏ, ନିଶ୍ଚିତ ଭାବରେ ଯେଉଁମାନେ ବିଜନେସ୍ କରୁଛନ୍ତି, ଲେଟ୍ ସେ ଫୋନ୍ପେ ହେଲା, ଗୁଗଲ ପେ ହେଲା, ସେମାନେ ଇଣ୍ଡିଆରେ ବିଜନେସ୍ କରୁଛନ୍ତି, ସେମାନେ ଆମ ପୋଲିସକୁ ବା ଆମ ପ୍ରଶାସନକୁ ସପୋର୍ଟ କରିବାର ତାଙ୍କର କର୍ତ୍ତବ୍ୟ।
ବିଷୟ ଅନେକ ରୋଚକ କଥା ହେଲା, ଯେଉଁ ମହିଳାଙ୍କ ବିଷୟରେ ଆମେ କହୁଛୁ, ଯାହା ବ୍ୟକ୍ତିଗତ ଅନୁଭୂତି ମୋର, ସେଇ ମହିଳାଙ୍କର ପଇସା କିନ୍ତୁ ତାକୁ ଫେରି ଆସିଲା। କିଭଳି ଫେରି ଆସିଲା ନା ପୋଲିସ ସେଇଠି ତତ୍ପରତା ପ୍ରକାଶ ପାଇଲା, ଯଦିଓ ତାଙ୍କର ଚିହ୍ନା ଥିଲେ ପୋଲିସରେ, ନହେଲେ ନାହିଁ କି ଆପଣ ମଧ୍ୟ ଜାଣିଛନ୍ତି ଯେ କେଉଁଭଳି ଭାବେ, ଆମେ ସବୁ ପୋଲିସ ବାବୁଙ୍କ କଥା କହୁନୁ, କିନ୍ତୁ ଅନେକ ପୋଲିସ ବାବୁ କେତେ ତତ୍ପରତା ପ୍ରକାଶ କରନ୍ତି ସାଇବର କ୍ରାଇମରେ, ଇଏ ଆମେ ସମସ୍ତେ ଭଲସେ ଅବଗତ ଅଛୁ। କ'ଣ ଏଭଳି ବି ହୋଇଥାଏ କି ଆପଣଙ୍କ ଆକାଉଣ୍ଟରୁ କଟିଥାଏ କିନ୍ତୁ ତାଙ୍କ ଆକାଉଣ୍ଟକୁ ଯାଇନଥାଏ?
ନାଇଁ, ସେଇଠି କ'ଣ ହୁଏ, ବ୍ୟାଙ୍କ ଚାହିଁଲେ ରିଭର୍ସ କରାଦେଇପାରିବ, ପେମେଣ୍ଟଟା ରିଭର୍ସ ହେଇଯାଇପାରିବ। କିନ୍ତୁ ଆପଣ ଯେମିତି କହିଲେ, ପୋଲିସ ଇନଭେଷ୍ଟିଗେସନ କଲେ ତତ୍ପରତାର ସହିତ ସବୁ ଜିନିଷ ପସିବଲ। ଯେହେତୁ ଗଭର୍ଣ୍ଣମେଣ୍ଟ, ସେମାନେ ଗଭର୍ଣ୍ଣମେଣ୍ଟର ଏଜେନ୍ସି, ଲ ଏନଫୋର୍ସିଂ ଅଥରିଟି, ତ ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ପେମେଣ୍ଟ ନେଇଛନ୍ତି, ତାଙ୍କ ଅଲ୍ ରାଇଟ୍ସ ଅଛି ପୋଲିସର, ତାଙ୍କୁ ଇଣ୍ଟରୋଗେଟ୍ କରିବ, ତାଙ୍କୁ ସୋ ଏକ୍ସପ୍ଲାନେସନ ମାଗିବ।
ଏବେ ସବୁଠୁ ବଡ଼ କଥା ହେଲା ତାଙ୍କ ପାଖେ ପହଞ୍ଚିବାର ଅନେକ ବାଟ ରହୁଛି, ଯେମିତିକି ତାଙ୍କର ଫୋନ୍ ନମ୍ବରକୁ ଟ୍ରାକ୍ କରିକି ହେଉ, ଯାହାକି ଅନ୍ ରହୁଛି, ରେଗୁଲାର ଅନ୍ ରହୁଛି, ଲୋକେସନ ଯାଞ୍ଚ କରିକି ହଉ କିମ୍ବା ବ୍ୟାଙ୍କର ଆକାଉଣ୍ଟ ଯାଞ୍ଚ କରିକି ହଉ। ଓକେ, ଲାଷ୍ଟ ଆଡଭାଇସ୍ ଆପଣ କ'ଣ ଦେବେ 30 ସେକେଣ୍ଡରେ?
ଦେଖନ୍ତୁ, ଯେଉଁମାନେ ଅଳ୍ପ, ଯେଉଁମାନେ ସାଇବର ବିଷୟରେ ଜାଣିନାହାନ୍ତି, ଏତେ ଇଣ୍ଟରନେଟ୍ ସେଭି ନୁହନ୍ତି, IT ସେଭି ନୁହନ୍ତି, ତ ସେମାନେ ତାଙ୍କୁ ଯଦି କୌଣସି ଫ୍ରଡ଼୍ କଲ୍ ଆସୁଛି ବା କୌଣସି ମେସେଜରେ ବା ଇମେଲରେ କିଛି ଲିଙ୍କ୍ ଆସୁଛି, ସେମାନେ ସେ ଲିଙ୍କଟା କ୍ଲିକ୍ କରିବା ପୂର୍ବରୁ କାହାର ସଜେସନ୍ ନିଅନ୍ତୁ, ପଚାରନ୍ତୁ, ବୁଝନ୍ତୁ। କିନ୍ତୁ ଲୋଭର ବଶବର୍ତ୍ତୀ ହୋଇ କୌଣସି ଷ୍ଟେପ୍ସ ନିଅନ୍ତୁନି, ସୋ that ମାନେ ଅଳ୍ପ ଟଙ୍କା ପାଇବା ଆଶାରେ ଆପଣଙ୍କର ହଜାର ହଜାର ଟଙ୍କା
ଆକାଉଣ୍ଟରେ ଥିବା ପଇସା ଗାୟବ ହୋଇଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ, ସାଇବର ଏକ୍ସପର୍ଟ। ତେବେ ସାଇବର ଠକେଇକୁ କିଭଳି ଭାବେ ଆପଣମାନେ ସାବଧାନ ହେବେ ଏବଂ ନିଜେ ଯଦି ସଚେତନ ହେବେ, ନିଜେ ସଜାଗ ରହିବେ, ତାହେଲେ ହୁଏତ ଆପଣଙ୍କ ପଇସା ଆପଣଙ୍କ ପାଖରେ ହିଁ ସୁରକ୍ଷିତ ରହିପାରିବ ଏବଂ କେହି ଆପଣଙ୍କ ପଇସା ନେଇପାରିବେ ନାହିଁ। ମିଡ୍ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।